ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବ୍ଲଗ୍ ୱିଥ୍ ଅନିରୁଦ୍ଧକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଆମେ କେମିତି ବୁଲିବାକୁ ଯାଇଥିଲୁ ନେମାଳ। ସେଠି ଆମେ କ'ଣ କ'ଣ କଲୁ, କେମିତି କ'ଣ ଦେଖିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା, ଉପଭୋଗ କରିବା। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆସନ୍ତାକାଲି ଆମର ବ୍ୟାଚ୍ ଫିଷ୍ଟ ଅଛି। ତ ବ୍ୟାଚ୍ ଫିଷ୍ଟ ପାଇଁ ମୁଁ ନାଲୁ ଆଉ ରାଜା, ବାଦଲ, କୁଲୁଆ, ରିଙ୍କୁଆ ଆମେ କଥା ହେଉଥିଲୁ। ତ କଥା ହେବା ସମୟରେ ବିଜୁ ନନା ଆମକୁ କଲ୍ କଲେ କି ଆମେ ଯିବା ନେମାଳ ବୁଲିବା ପାଇଁ। ତ ଆମେ ବାହାରିଲୁ ବୁଲିବା ପାଇଁ। ସେଠି ମୋ ଗାଡ଼ି ନଥିଲା, ତ ମୁଁ ସେଥିପାଇଁ ଚିକୁନୁ ଆଉ ଘନାକୁ ଆସିବା ପାଇଁ କହିଲି। ତ ଆମେ ବାହାରିଲୁ, ଏବେ ରାସ୍ତାରେ ଅଛୁ, ରାସ୍ତାରେ ଯାଉଛୁ। ରାସ୍ତାର ଭିଉ ଏମିତିକା। ଏବେ ଚିକୁନୁ ଗାଡ଼ି ଚଲାଉଛି, ଆଗରେ ବିଜୁ ନନା, ସୁଜ୍ଞାନା ଆଉ ଚିକୁନୁ, ଘନା ଯାଉଛନ୍ତି। ଆମେ ପଛରେ ନାଲୁର ମୋର ଚିକୁନୁ ଯାଉଛୁ। ତ ସିଏ ପଲସର ନେଇକି ଯାଉଛନ୍ତି, ଆମେ ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ଯାଉଛୁ। ତ ଦେଖନ୍ତୁ, ରାସ୍ତାର ଭିଉ ଏମିତି। ସକାଳୁ ବହୁତ ଭିଡ଼ ଥିଲା ଏଇ ଜାଗାରେ, ଏବେ ରାତି ହେଇଯାଇଛି, ତ ସେଥିପାଇଁ କମ୍ ଭିଡ଼ ଅଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଏବେ ଆସି ନେମାଳ ପୂଜା ସ୍ଥଳୀରେ ପହଞ୍ଚି ସାରିଲୁଣୁ। ତ ସେଠି ଗାଡ଼ି ପାର୍କିଂ କରିବା ପାଇଁ ଆମେ ବାଇକ୍ ଷ୍ଟାଣ୍ଡକୁ ଯାଇଥିଲୁ। ବାଇକ୍ର ଗୋଟିଏ ମୂଲ୍ୟ ଥିଲା 50 ଟଙ୍କା। ଦୁଇଟା ବାଇକ୍ ଆମେ ରଖିଲୁ, ତ 100 ଟଙ୍କା ଦେବାକୁ ପଡ଼ିଲା। ତ ଟିକେଟ୍ ଧରି ଆମେ ଜଲ୍ଦି ବାହାରିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଦର୍ଶନ କିପରି କଲୁ।
ଏଇ ବ୍ଲଗ ଆରମ୍ଭ ହେଇଗଲା, ପଛରେ ବ୍ଲଗ ଆରମ୍ଭ ହେଲା, ବାଟ ଛାଡ଼।
ମୁଁ ଦେବି, ମୁଁ କରିବିନି। ସମସ୍ତଙ୍କ ଆସିବ, ତୁ ମୋ ମଣିଷ ନୁହଁ। ଟିକେଟ୍ ରଖିଲ ତ ଜଣ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପୂଜାସ୍ଥଳୀ ପାଖରେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଚାଲନ୍ତୁ ଦେଖିବା, ଠାକୁରଙ୍କୁ ତ ଦେଖିବା ସମ୍ଭବ ନୁହଁ। ମାନେ କେତେ ଭିଡ଼ ହେଇଛି। ଚାଲ, ମୁଁ ଅଛି, ଚାଲ, ଭିଡ଼ିଓ କରିବି।
ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଆଉ ଏକ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରିବି। ସେତିକି ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପରେ ଭୁଲନ୍ତୁ ନାହିଁ। ରହୁଛି।